ମୁଁ ଆଶ୍ଚର୍ଯ୍ୟ ହେଉଛି, ଏବେ ସମ୍ବିଧାନର ଅପୋଜିସନ୍ ବି ମାନୁଛି, ଶାସକ ଦଳ ବି ମାନୁଛି। ଭାରତବର୍ଷର ସମ୍ବିଧାନ ସମସ୍ତଙ୍କୁ କ୍ଷମତା ଦେଇଛି ପ୍ରତିବାଦ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଅଧିକାର ଦିଆଯାଇଛି। ଆଉ ପ୍ରତିବାଦ ସ୍ୱର ଯୁବକମାନଙ୍କ ଠାରୁ, ଛାତ୍ରମାନଙ୍କ ଠାରୁ ଉଠିଥାଏ ସାଧାରଣତଃ। କଲେଜ, ୟୁନିଭର୍ସିଟି ଏବଂ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ନେଇକି ପିଲାମାନେ କରିଥାନ୍ତି। ତ ଯୁବକ ଛାତ୍ର ଯଦି ଦେଶ ପାଇଁ ପ୍ରତିବାଦ କରିବେନି, କାହା ପାଇଁ କରିବେ? ଯଦି ଜଣେ ଜ୍ଞାନୀ ଗୁଣୀ ଲୋକ, ଭାରତବର୍ଷର ଜଣେ ବିଶିଷ୍ଟ ଲୋକ, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଜୀ, ସେ ଯଦି ସ୍ୱାଧୀନତା ସଂଗ୍ରାମକୁ ଅପମାନିତ କରିବେ, ସଂଗ୍ରାମୀମାନଙ୍କର ଅପମାନ ହେବ, ତାର ପ୍ରତିବାଦରେ ଦେଶରେ ରକ୍ତ ବହୁଥିବା ଯୁବକ ଛାତ୍ରମାନେ କରିବେ ନାହିଁ? ଯଦି ଓଡ଼ିଶା ଛାତ୍ର କଂଗ୍ରେସର ଛାତ୍ରମାନେ ପ୍ରତିବାଦ କଲେ, ଛାତ୍ର ନେତା ରାଜ୍ୟର ଯେ ଓଡ଼ିଶା କଂଗ୍ରେସର ଅଛନ୍ତି ଉଦିତ ବାବୁ, ଜଣେ ସଂଗ୍ରାମୀ ଛାତ୍ର, ସେ ପ୍ରତିବାଦ କଲେ। ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ୍, କାହାକୁ ପଥର ବାଡ଼େଇ ନାହାନ୍ତି, କାହାକୁ ହିଂସାତ୍ମକ ବ୍ୟବହାର କରିନାହାନ୍ତି, କଲା ପତାକା ପ୍ରଦର୍ଶନ କରିଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି ଯେ ଆପଣ ଯେଉଁ କହିଲେ ସ୍ୱାଧୀନତା ସଂଗ୍ରାମ ବିରୁଦ୍ଧରେ, ସେଇଟା ଠିକ୍ ନୁହଁ, ଅନ୍ୟାୟ କରିଛନ୍ତି, ଦେଶ ବିରୋଧୀ କାମ ହେଇଛି ବୋଲି ସେ ପ୍ରତିବାଦ ଜଣାଇଲେ। ତାଙ୍କୁ ଜେଲ୍ ଭିତରେ ଭରିବାର ଆବଶ୍ୟକ କ'ଣ ଦରକାର ଥିଲା? ଏ ଦେଶର ନ୍ୟୁନତମ, ସାମାନ୍ୟତମ ଏତିକି ଟିକେ ବି ସ୍ୱାଧୀନତା ଯଦି ଯୁବକ ଛାତ୍ରମାନଙ୍କର ରହିବ ନାହିଁ, ତାହେଲେ ଦେଶ କ'ଣ ଗୁଲାମ ହେବ? ଏ ଦେଶକୁ ଗୁଲାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି, ଦିଲ୍ଲୀ ସରକାର ଆଉ ବର୍ତ୍ତମାନ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ସରକାର କ୍ଷମତାର ଏଇଭଳିଆ ଦୁର୍ବ୍ୟବହାର କରିବାର ବନ୍ଦ କରନ୍ତୁ, ନଚେତ୍ ଅନେକ ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ିବ। ଏଟା ତ କିଛି ନୁହଁ, ସାମାନ୍ୟତମ ପ୍ରତିବାଦ। ତାର ପ୍ରତିବାଦରେ ସବୁ ଜିଲ୍ଲାରେ ଆଜି ହେଉଛି ଡେମନଷ୍ଟ୍ରେସନ୍ ଏବଂ ଆହୁରି ବେଶୀ ଚାହିଁଲେ ଆହୁରି ବେଶୀ ବ୍ୟାପକ କରାଯାଇପାରିବ। ଗୋଟେ ସିମ୍ବଲିକ୍ ପ୍ରତିବାଦ ଆମ ପିଲା କଲେ, ତ ୟାକୁ ମୁଁ ଘୋର ନିନ୍ଦା କରୁଛି। ଏ ପ୍ରକାର ଗିରଫଦାର କର। ଭବିଷ୍ୟତରେ ଯେମିତି ଆମର ଛାତ୍ର ଯୁବକମାନଙ୍କ ପ୍ରତି ଏ ପ୍ରକାର ପ୍ରତିବାଦ, ଏ ପ୍ରକାର ଗିରଫଦାରୀ ଏବଂ କ୍ଷମତାର ଦୁରୁପଯୋଗ, ସିଆର୍ପିସି ଆଇପିସିର ଦୁରୁପଯୋଗ କରିବେ ନାହିଁ, ଏଇଟା ମୁଁ ଆଶା କରୁଛି।
କଂଗ୍ରେସର ଆଭିମୁଖ୍ୟ କ'ଣ ବର୍ତ୍ତମାନ ପୁଣି
କଂଗ୍ରେସର ଆଭିମୁଖ୍ୟ ସ୍ୱାଧୀନତାକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା। ସେଥିପାଇଁ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନର ନାରା କଂଗ୍ରେସ ଦେଇଛି, ବିଗୁଲ ଫୁକିଛି। ଡାକ୍ତର ଭୀମରାव ଆମ୍ବେଦକରଙ୍କର ଜନ୍ମସ୍ଥାନରେ ବିରାଟ ସମ୍ମେଳନ ହେଇସାରିଛି, କର୍ଣ୍ଣାଟକରେ ହେଇସାରିଛି। ଗାନ୍ଧିଜୀଙ୍କର ଯେଉଁଠି କଂଗ୍ରେସ ଅଧ୍ୟକ୍ଷ ହେଇଥିଲେ ସେଇ ସ୍ଥାନରେ କର୍ଣ୍ଣାଟକରେ ହେଇସାରିଛି। ସମଗ୍ର ଭାରତବର୍ଷରେ ହେବ ଏବଂ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ପୁର ପଲ୍ଲୀରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ହେବ। ଆଉ ଏଥିପାଇଁ ହେବ କି ଏଭଳିଆ ଯେଉଁ ସମ୍ବିଧାନର ଅସମ୍ମାନ, ସ୍ୱାଧୀନତା ସଂଗ୍ରାମର ଅସମ୍ମାନ, ସ୍ୱାଧୀନତା ପ୍ରତି ଅପମାନ। ଆଜି ତୁମେ ଦେଶକୁ ସ୍ୱାଧୀନ କଲ, ସେତେବେଳେ ଆର୍ଏସ୍ଏସ୍ ମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କଲେ। ସେତେବେଳେ ଇଂରେଜର ଯେଉଁମାନେ ସରେଣ୍ଡର କଲେ ଇଂରେଜ ପାଖରେ, ସେମାନଙ୍କର ହକ୍ ଅଛି ସ୍ୱାଧୀନତା ସଂଗ୍ରାମ ବିରୋଧରେ, ଏ ଦେଶର ଆଜାଦି, ଏ ଦେଶର ସ୍ୱାତନ୍ତ୍ରତା ଏବଂ ସମ୍ବିଧାନ ବିରୋଧରେ କିଛି କହିବାର ଏମାନଙ୍କର ସ୍ୱାଧୀନତା ଅଛି ନାହିଁ? ତେଣୁ ଯତ୍ନବାନ ହେଇକି ରାଜନୀତି କରନ୍ତୁ, ତାହେଲେ ବରଦାସ୍ତ ହେବ। ଗୁଲାମୀ କେବେ କସ୍ମିନ କାଳେ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଉଦିତ ବାବୁକୁ ଦେଖିବା ପାଇଁ ଆମେ ସମସ୍ତେ ଆସିଛୁ। ମୋ ସାଙ୍ଗରେ ଆମର ୟୁଥ୍ ଲିଡର ଆସିଛନ୍ତି ୟାସିର ବାବୁ, ଆମର ଜିଲ୍ଲା ସଭାପତି ଜିତୁ ବାବୁ ଆସିଛନ୍ତି, ସିଦ୍ଧାର୍ଥ ବାବୁ ଆସିଛନ୍ତି, ଆମର ଏନ୍ଏସ୍ୱାଇର ଯେ ଓଡ଼ିଶା ଇନଚାର୍ଜ ଅଛନ୍ତି ଚୁନୁ ସିଂ ଆସିଛନ୍ତି। ଆମର ସମସ୍ତ ସେମାନଙ୍କୁ ଆଜି ଆମେ ଦେଖିବା ପାଇଁ ଆସିଛୁ। ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ଏଭଳିଆ ଯଦି ହେବ, ତାହେଲେ ବ୍ୟାପକ ଭାବରେ ଜନ ଅସନ୍ତୋଷ ଏବଂ ଛାତ୍ର ଅସନ୍ତୋଷ ଦେଖାଯିବ ସମଗ୍ର ରାଜ୍ୟରେ। ଯୁବକ ଛାତ୍ର ମିଶି ମହାଘୋର ସଂଗ୍ରାମ କରିବେ।